ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ରଥାରୂଢ଼ ତିନି ଠାକୁରଙ୍କୁ ଅଧରପଣା ଲାଗି ହୋଇଛି। ଶ୍ରୀଜୀଉମାନେ ନୀଳକନ୍ଦରରୁ ଜନ୍ମବେଦୀକୁ ଯାଇଥିଲେ। ରଥରେ ବହୁ ଦେବାଦେବୀଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ଯାଇଥିଲେ। ମହାପ୍ରଭୁ ରତ୍ନବେଦୀକୁ ଯିବା ପୂର୍ବରୁ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ପଣା ଦେଇ ତୃପ୍ତ କରିଥାନ୍ତି ବୋଲି ବିଧି ରହିଛି। ସେଇଥିପାଇଁ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ତିନି ରଥ ପାଇଁ 9 ଗୋଟି ଅଧର ହାଣ୍ଡି ପ୍ରଦାନ କରାଯାଇଥିଲା। ଛାଉଣି ମଠ କୂଅର ପାଣିକୁ ପିତ୍ତଳ ଗରାରେ ଅଣାଯାଇ ରଥ ଉପରେ ପଣା ପ୍ରସ୍ତୁତ କରାଯାଇଥିଲା। ପଣା ପ୍ରସ୍ତୁତି ସମୟରେ ଶ୍ରୀଜଗନ୍ନାଥଙ୍କ ରଥରେ ତଳୁଛ ମହାପାତ୍ର, ଶ୍ରୀ ବଳଭଦ୍ରଙ୍କ ରଥରେ ଭିତରଛ ମହାପାତ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ କନାର ଘେର ଦେଇଥିଲେ। ପରେ ରଥ ଶୋଧ ହୋଇ ଟେରା ବନ୍ଧାଯାଇଥିଲା। ପରେ ଲାଗି ହୋଇଥିଲା ଭୋଗ। ପୂଜାପଣ୍ଡା ସେବକ ଏହି ଭୋଗ ଲାଗି କରିଥିଲେ। ପ୍ରଭୁଙ୍କ ଅନ୍ୟ ପ୍ରସାଦ ପରି ପଣା ଭୋଗ ଭକ୍ତମାନଙ୍କୁ ବିତରଣ କରାନଯାଇ ପଣାହାଣ୍ଡି ଭାଙ୍ଗି ଦିଆଯାଇଥିଲା। ଏହା ପଛରେ ବୈଷ୍ଣବ ଧର୍ମର ପ୍ରଚ୍ଛନ୍ନ ପ୍ରଭାବ ରହିଛି। ଶ୍ରୀକୃଷ୍ଣଙ୍କ ଦହିହାଣ୍ଡି ଭଙ୍ଗା ସହିତ ଏହାର ସମ୍ପର୍କ ରହିଛି। କିନ୍ତୁ ଅନ୍ୟ ମତ ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବରୁ ରାତ୍ରି ଭୋଜନ କରିଥାନ୍ତି। ଅବଶିଷ୍ଟ ଖାଦ୍ୟ ପରଦିନ ପାଇଁ ସାଇତି ନ ରଖି ହାଣ୍ଡିକୁ ଭାଙ୍ଗି ଦେଇଥାନ୍ତି। ତୁମ୍ବ ଆକୃତିର ଅଧର ହାଣ୍ଡି ପୋଡ଼ା ମାଟିର। ତା ତଳ ବଇଠିରେ କଞ୍ଚା ମାଟି ଦେଇ ହାଣ୍ଡିଗୁଡ଼ିକ ବସାଯାଇଥାଏ। ଭିତରେ ଥାଏ 9ଟି ସାମଗ୍ରୀରେ ପ୍ରସ୍ତୁତ ପଣା। ତେଣୁ ଶାରଦା ତିଳକ ଗ୍ରନ୍ଥର ସୂଚନା ଆଧାରରେ କେତେକ ଏହାର ତାନ୍ତ୍ରିକ ଭିତ୍ତି ଅଛି ବୋଲି ଦର୍ଶାଇଥାନ୍ତି। ପୁଣି ଏହି ପଣା ପ୍ରସ୍ତୁତିରେ 42ଟି କଦଳୀ ଲାଗୁଥିବାରୁ ଏହାକୁ ତିନି ରଥର 42 ଚକ ସହିତ ମଧ୍ୟ କେତେକ ଯୋଡ଼ିଥାନ୍ତି।
କାକକୁ ମୁକ୍ତି କରିଛନ୍ତି, ଶୁକକୁ ମୁକ୍ତି କରିଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କର ବାଲି ଗୋଡ଼ି ମାଟି ସମସ୍ତେ ଏ କ୍ଷେତ୍ରର ସମସ୍ତେ ଜୀବ ଉଦ୍ଧାର ହେଇଛନ୍ତି। ଯେମିତି ଯମ ଏ କ୍ଷେତ୍ରକୁ ପ୍ରବେଶ କରେ ନାହିଁ, କାରଣ ଏ କ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ର। ତେଣୁ ତାଙ୍କର ପାଦୁକେ ପାଣି ପାଇବା ପାଇଁ, ସେ ପାଦୁକ ଟିକେ ପାଇବା ପାଇଁ ସମସ୍ତେ ଅଧରାମୃତକୁ ଚାହିଁ ରହିଥାନ୍ତି। ଏବଂ ଯେଉଁ ଚକା ଗୁଡ଼ିକରେ ପଡ଼ିଥାଏ, ଯେଉଁ ହଂସପଟା ଉପରେ ଯେତେବେଳେ ବାଡ଼ା ହୁଏ, ସେ ବାଡ଼େଇଲା ବେଳେ ତାର ବୁନ୍ଦା ବୁନ୍ଦା ହେଇ ଯୁଆଡ଼େ ଯୁଆଡ଼େ ପଡ଼ିଥାଏ, ଲୋକମାନେ ବି ଛାକିକି ରହିଥାନ୍ତି କାଳେ ପାଇବା ପାଇଁ। କିନ୍ତୁ ଏଇଟା ହେଉଛି ଦେବତାଙ୍କ ଉଦ୍ଦେଶ୍ୟରେ, ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆକୁ ଯେଉଁମାନେ ବି ପାଆନ୍ତି ମୁକ୍ତି ଲାଭ କରନ୍ତି। ଏବଂ ଏଇ ଦର୍ଶନକୁ ଯେଉଁମାନେ ବି ଦର୍ଶନ କରନ୍ତି ସେମାନଙ୍କର ସାଯୁଜ୍ୟ ମୁକ୍ତି ହୁଏ।
ଗୋଟେ ଥରରେ ଆମେ ମିନିମମ୍ ଏଠି 12ଟା ଖଣ୍ଡେ ନେଇକି ଯାଉଛୁ ଘର, କିନ୍ତୁ ଆମର 3-4 ଥରରେ ଆମର ଗୋଟେ ବଡ଼ ହଣ୍ଡାଟା ଫୁଲ୍ ହେଉଛି। ସେଥିରେ ଆମର ପାଣିଆପଟ ସେବକମାନେ ଫାଷ୍ଟ ପାଣି ପୁରେଇବେ, ତାପରେ ଆମର ଆସିବ ଯେଉଁ କ୍ଷୀର, ଦହି, ଛେନା ସବୁ ଆସୁଛି ଆମର, ସେଇ ସବୁ ତାକୁ ମିଶିକି ଗୋଟେ ପ୍ରପନକ ତିଆରି ହେବ ଆମର ସୁଆର ମହାସୁଆରଙ୍କ ମାନଙ୍କ ସାଙ୍ଗରେ। ସେମାନେ ତିଆରି କରିବେ ପ୍ରପନକ, ତାପରେ ସେଇଟା ଆମର ମହାପ୍ରଭୁଙ୍କୁ ସମର୍ପଣ ହେବ। ପଞ୍ଚୋପଚାରରେ ପୂଜା ପଣ୍ଡାମାନେ ତାକୁ ପଞ୍ଚୋପଚାରରେ ଭୋଗ କଲା ପରେ ତାପରେ ସେଇଟା ଆମର ସେଇଠି ଆମର ପଣାଟା ଭଙ୍ଗା ହେବ ସେଇଠି।
ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଓ ତିନି ବିଜେ ପ୍ରତିମାଙ୍କ ସହିତ ତିନି ରଥଧ୍ୱଜଙ୍କୁ ମଧ୍ୟ ପ୍ରତିଦିନ ଭୋଗ ଅର୍ପଣ କରାଯାଇଥାଏ। କିନ୍ତୁ ରଥର ପାର୍ଶ୍ୱ ଦେବାଦେବୀଙ୍କୁ କୌଣସି ଭୋଗ ଅର୍ପଣ କରାଯାଇନଥାଏ। ପୁଣି ରଥ ସହିତ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରାରେ ବହୁ ଅଶରୀରୀ ଗମନାଗମନ କରିଥାନ୍ତି। ଠାକୁରମାନଙ୍କ ଲାଗି ପ୍ରସାଦ ପାଇ ମୋକ୍ଷ ଲାଭ କରିବା ନିମନ୍ତେ ସେମାନଙ୍କର ଲାଳସା ରହିଥାଏ। ତେଣୁ ସେମାନଙ୍କର ସନ୍ତୋଷ ବିଧାନ ପାଇଁ ଏହି ପଣାହାଣ୍ଡିଗୁଡ଼ିକୁ ଭୋଗ ପରେ ଭାଙ୍ଗି ଦିଆଯାଏ। ରଥର ଚାରିପଟୁ ଝରି ପଡ଼ୁଥିବା ସେହି ଅମୃତ ପଣା ପାଇ ସେମାନେ ତୁଷ୍ଟ ହୁଅନ୍ତି ଓ ମୁକ୍ତି ପାଆନ୍ତି।
ଠାକୁର ଯେହେତୁ ବାହାରକୁ ଆସିଥାନ୍ତି, ଯମ ଯୋଗନୀ ପାଇଁ ଏସବୁ ପଣା ଦିଆଯାଏ ଠାକୁରଙ୍କୁ। ତ ସେଥିଯୋଗୁ ପଣା ଆମେ ପ୍ରତିବର୍ଷ ଦେଖିବା ପାଇଁ ଆସୁ, ବହୁତ ଭଲ ବି ଲାଗେ। ସେବକମାନେ ସବୁ ପଣାହାଣ୍ଡି ନେଇକି ଯାଉଛନ୍ତି ଠାକୁରଙ୍କ ପାଖକୁ। ଆଜି ଭୋଇ ସେବକ, ଖୁଣ୍ଟିଆ ସେବକ, ସବୁ ସେବକମାନେ ଯାଆନ୍ତି ଠାକୁରଙ୍କ ପାଖରେ ସବୁ ଲାଗେ। ଆଜି ସବୁ ପ୍ରକାର ଜାତି ହିଁ ଠାକୁରଙ୍କ ପାଖକୁ ଯାଇ ହାଣ୍ଡି ମାନେ ନେଇକି ଯାଆନ୍ତି, ପଣାହାଣ୍ଡି ସବୁ। ବହୁତ ଆନନ୍ଦ ଲାଗେ, ଜଗନ୍ନାଥ ବହୁତ ସୁନ୍ଦର।
ଖୁସି ଲାଗୁଛି, ପ୍ରଥମ ହେଇକି ଆସିଛି। ମନରେ ଆଜି ବହୁତ ଇଚ୍ଛା ଥିଲା ଦେଖିବି, ସୁନାବେଶ ବି ଦେଖିଥିଲି। ଆଜି ଅଧରପଣା ଦେଖିବା ପାଇଁ ବହୁତ ଆଶା ନେଇକି ଆସିଲି ଆଉ ଦେଖିବା ସୁଯୋଗ ପାଉଛି, ବହୁତ ଖୁସି ଲାଗୁଛି। ଆଗକୁ କେବେ ଦେଖିନି, ଟିଭିରେ ଦେଖିଥିଲି, ଏବେ ପ୍ରଥମ ହେଇକି ଦେଖୁଛି, ବହୁତ ଭାବ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି। ଏହା ଭଗବାନଙ୍କର ଇଚ୍ଛା।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।